ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷଣ ସାମଗ୍ରୀ ବ୍ୟବହାର ଅତ୍ୟନ୍ତ ଆବଶ୍ୟକ ଓ ଶ୍ରେଣୀଗୃହରେ ଶିକ୍ଷକ ପାଠ ପଢ଼ାଇଲା ବେଳେ ପିଲାମାନଙ୍କ ଉଦ୍ଦେଶ୍ୟରେ ଶିକ୍ଷଣ ସାମଗ୍ରୀର ବ୍ୟବହାର ପାଠକୁ ସରଳ ଓ ବୋଧଗମ୍ୟ କରିବ ବୋଲି ମୁଖ୍ୟ ଅତିଥି ସଂଗଠକ ତଥା ଅବସରପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ସୁଭାଷ ଚନ୍ଦ୍ର ମହାପାତ୍ର ମତବ୍ୟକ୍ତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ସମଗ୍ର ଶିକ୍ଷା ଆୟୋଜନରେ ପଙ୍ଗାରସିଂ ଆଞ୍ଚଳିକ ସାଧନ କେନ୍ଦ୍ରସ୍ତରୀୟ ତ୍ରିଦିବସୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳାର ତଳଗଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଜଗଦେବଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟନୀ ଦିବସ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ସଂଗଠକ ସୁଭାଷ ଚନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବେ ସମାଜସେବୀ ଦୁର୍ଯ୍ୟୋଧନ ବିଶ୍ୱାଳ, ଅଙ୍ଗନବାଡ଼ି କର୍ମୀ ନିବସନୀ ବଳିୟାର ସିଂ, ଶିକ୍ଷକ ଅଖିଳେଶ ମହାପାତ୍ର ଯୋଗ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ ପରେ ସଂଯୋଜକ ତଥା କ୍ଲଷ୍ଟର ସିଆର୍ସିସି ବିଶ୍ୱରଞ୍ଜନ ବେହେରା ସ୍ୱାଗତ ଭାଷଣ ଓ ଦିବସର ତାତ୍ପର୍ଯ୍ୟ ଆଲୋକପାତ କରିଥିଲେ। କ୍ଲଷ୍ଟର ଅନ୍ତର୍ଗତ 10ଟି ବିଦ୍ୟାଳୟର 10 ଜଣ ଶିକ୍ଷକ ଶିକ୍ଷିକା ଟିଏଲ୍ଏମ୍ ପ୍ରସ୍ତୁତି କର୍ମଶାଳାରେ ଯୋଗ ଦେଇଥିଲେ। ଶିକ୍ଷୟିତ୍ରୀ ଗାୟତ୍ରୀ ବେହେରା, ସୁମିତ୍ରା ଦେଉରୀ, ଭାରତୀ ରାଉତ, ସାଗରିକା ମାଝୀ, ଇସ୍ପିତା ପଣ୍ଡା, ସୁଜାତା ରାଉତ, ସ୍ୱର୍ଣ୍ଣପ୍ରଭା ପଣ୍ଡା, ଅବକାଶ ସେଠୀ, ଗୋବିନ୍ଦ ଦେଉରୀ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିବା ବେଳେ ପ୍ରଶିକ୍ଷକ କିଶୋର ପ୍ରଧାନ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।